ଆଶ୍ବସ୍ତି ଆଣିଛି କାଳବୈଶାଖୀ ବର୍ଷା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ସୂଚନା ରହିଛି। ଗତକାଲି ଅପେକ୍ଷା ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା, ହାଲୁକା ପବନ ମଧ୍ୟ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ଆଲୋଚନା କରିବା, ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ନିରଞ୍ଜନ, ପାଣିପାଗ ବିଭାଗର ପୂର୍ବାନୁମାନ ଆଜି ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ତେବେ ବର୍ଷା ତ ହେବା ନେଇ ପୂର୍ବାନୁମାନ କରାଯାଇଛି, କିଛି ଜାଗାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କେଉଁ କେଉଁ ଜାଗାକୁ ୱାର୍ଣ୍ଣିଂ ଅଛି ନିରଞ୍ଜନ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯେଉଁ ସୂଚନା ଦେଉଥିଲେ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟ ପାଇଁ ଯେଉଁ ସୂଚନା ଜାରି କରାଯାଇଥିଲା, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତ ତାତିରୁ ଆଶ୍ୱସ୍ତି ମିଳିଥିଲା, ତ୍ରାହି ତ୍ରାହି ଡାକୁଥିଲେ ତାତିରୁ, ତାହାର ଟିକେ ଆଶ୍ୱସ୍ତି ମିଳିଛି। ଏବଂ ଗତକାଲି ସକାଳ 8ଟା ଠାରୁ ଆଜି ସକାଳ 8ଟାକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା 14ଟି ଜିଲ୍ଲାକୁ, ସେ ଅରେଞ୍ଜ ୱାର୍ଣ୍ଣିଂ ହଟିଯାଇଛି। ଆଜିଠୁ ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ହଟିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକୁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଏଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ତା ସହିତ ଘଣ୍ଟା ପ୍ରତି ବେଗରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଛି। ଯେଉଁ ତାତିରୁ ତ୍ରାହି ମିଳିଛି, ଏହା ମାତ୍ର 2 ଦିନ ଭିତରେ ଏଇ ପୁଣି ତାତି ଧୀରେ ଧୀରେ ବଢ଼ିବ। ଗତକାଲି ଆପଣ ଦେଖିଥିବେ, ରାଜ୍ୟର ସମସ୍ତ, କେବଳ ମାଲକାନଗିରିକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ସହରର ତାପମାତ୍ରାର 40ରୁ ତଳକୁ କମିଯାଇଥିଲା, ଅର୍ଥାତ୍ ତାପମାତ୍ରା 33ରୁ ପାଖାପାଖି 38 ଡିଗ୍ରୀ ମଧ୍ୟରେ ରହିଥିଲା। କିନ୍ତୁ ମାଲକାନଗିରି 40ରୁ ଉର୍ଦ୍ଧ୍ୱ, 40.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। କିନ୍ତୁ ପୁଣି ଆଗାମୀ 5 ଦିନ ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ପୁଣି 2 ଦିନ ପରେ ଆଉ ଥରେ ତାତିର ବଢ଼ିବ। ଯଦି ଆଜି କଥା କହିବି, ତାହେଲେ ଆପଣ ଦେଖିବେ କେବଳ ମାଲକାନଗିରି 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି 10, 11କୁ ପୁଣି ଆଉ ଥରେ ତାତି ବଢ଼ିପାରେ। ଆପଣଙ୍କୁ 10 ତାରିଖରେ କହିବି, ବୌଦ୍ଧ, ସୋନପୁର, ଟିଟଲାଗଡ଼, ବଲାଙ୍ଗୀର, ଭବାନୀପାଟଣା ଏବଂ ମାଲକାନଗିରି 40ରୁ 42 ଡିଗ୍ରୀ ପୁଣି ରେକର୍ଡ ହେବ ତାପମାତ୍ରା ବୋଲି, ଦିନ ତାପମାତ୍ରା ବୋଲି ରେକର୍ଡ କରାଯାଇଛି, ପୂର୍ବାନୁମାନ କରାଯାଇଛି। ସେହିପରି ଯଦି ଦେଖିବା 11 ତାରିଖରେ, 11 ତାରିଖରେ ଯଦି ଦେଖିବା, ବୌଦ୍ଧ 42 ଡିଗ୍ରୀ ଏବଂ ସୋନପୁର 40 ଏବଂ ଟିଟଲାଗଡ଼ 41, ବଲାଙ୍ଗୀର 40, ଭବାନୀପାଟଣା 42 ଏବଂ ମାଲକାନଗିରି 40 ଡିଗ୍ରୀ ତାପମାତ୍ରା ରେକର୍ଡ କରିବ ବୋଲି ପୂର୍ବାନୁମାନ କରାଯାଉଛି। ତା ସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ 38, 39, 37 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ଆଜି ହିଁ କେବଳ 8 ଏବଂ 9 ଏ 2 ଦିନ ସାମାନ୍ୟ ତାତିରୁ ତ୍ରାହି ମିଳିବ, ଆଶ୍ୱସ୍ତି ମିଳିବ ଏବଂ ଦିନର ତାପମାତ୍ରା ସର୍ବାଧିକ 38ରୁ 39 ଡିଗ୍ରୀ ହେବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ମାଲକାନଗିରି 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ
ଇଏ ଆଜି ଗୋଟିଏ ଦିନ ଏବଂ ଆସନ୍ତାକାଲି ମଧ୍ୟ ଅଳ୍ପ କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ତାତି ଫେରିବା ନେଇ ପୁଣି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।